ତୋ କାର କାଇଁ? ତୋ କାର କାଇଁ? କାଇଁ ତୋ କାର? କାର ଦେଖା, କାର କାଇଁ ଦେଖେଇଲୁ? ଏପଟେ ଦେଖେଇଲୁ। ଦିଦି ହାଏ କହିଦେ, ହାଏ କହିଦେ, ହାଏ ହାଏ କହିଦେ, ହାଏ କହିଦେ। ମାମୁଁ, ମାମୁଁ କାଇଁ? ତଳେ କାଇଁ ଗଡୁଛୁ ତୁ? କାଇଁ ତୁ ତଳେ ଗଡୁଛୁ? କାଇଁ ତଳେ ଗଡ଼ିଲୁ? କାଇଁ ଗଡ଼ିଲୁ? ମାଡ଼ ହବ, ମାଡ଼ ହବ ତତେ। ମମିକି ଡାକିଲୁ, ମମି ଡାକେ, ମମି ଆସେ। ଜୋଜୁ କ'ଣ ସେଟା? ଜୋଜୁ କ'ଣ ଖାଉଛୁ? କ'ଣ ଖାଉଛୁ ଜୋଜୁ? ଜୋଜୁ ଦେଲୁ। ବହୁତ କଣ୍ଟା ଏଠି ପଡ଼ିଯାଇଛି, ଦେଖ ଧରୁଛି। ଆଇର ଆଇର।
ଦେ, ମୁଁ ମୁଣ୍ଡ କୁଣ୍ଡାଏ। ଖା, ତୁ ଖା, ଖାଇଦବ ଲୋ ମୋ ବାପା ଖାଏ। ଏଇ ଦିଦି ଖାଇଦେଲା।
ଏଇ ବଡ଼ଟା ଡାକିଲୁ, ଡାକେ। ବଟରଫ୍ଲାଏ, ବଟରଫ୍ଲାଏ, ହଁ ବଟରଫ୍ଲାଏ ଆସ ଉଡ଼ିବା। ବଟରଫ୍ଲାଏକୁ ଡାକେ, ଡାକେ, କ ବଟରଫ୍ଲାଏ ଆସ ଉଡ଼ିବା। ବଟରଫ୍ଲାଏ କାମୁଡ଼ିଲା, କାମୁଡ଼ୁଛନ୍ତି ବହୁତ। ବାଡ଼େଇଲୁ, କପଳାଅ, ଉଡ଼ିଯାଅ, କ ପଳାଅ ବଟରଫ୍ଲାଏ, ଉଡ଼ିଯାଅ କ। ଡାକ ବଟରଫ୍ଲାଏଙ୍କୁ, ବାଡ଼େ, ବାଡ଼େଇକି ବାହାର କରିଦେ, ବାଡ଼େଇକି ବାହାର କରିଦେ। କ ପଳା, କ ଯାଅ, କ ବଟରଫ୍ଲାଏ ପଳାଅ। ବାଡ଼ା ବାଡ଼ା ବଟରଫ୍ଲାଏଙ୍କୁ ବାଡ଼ା। ବଟରଫ୍ଲାଏ, ଏ ବଟରଫ୍ଲାଏ ଡାକି ପକେଇଲା। କାମୁଡ଼ି ଦେଲେ ଲୋ ବଟରଫ୍ଲାଏ, କାମୁଡ଼ି ଦଉଛନ୍ତି ଲୋ, କାମୁଡ଼ି ଦଉଛନ୍ତି ବଟରଫ୍ଲାଏ। ବାଡ଼ାଅ କିଏ, ବାଡ଼ାଅ ତାକୁ, ଉଡ଼େଇ ଦିଅ ତାକୁ। କାମୁଡ଼ୁଛନ୍ତି ବଟରଫ୍ଲାଏ। ଖାଇବା ଆସିଲା, ମୁହଁ କେମିତି ହେଲା। ଆ ଖାଇବା, ଆ ଖାଇବା। ହାଟ ବୁଲିଗଲା ଆମ ପୁଅ, ହାଟ ବୁଲିଗଲା। Bye bye, bye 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 କରିବୁନୁ? ନିଅନି, ବାଏ କର, ବାଏ କର। ବାଏ ବାଏ। ହସ, ଲକ୍ଷେ ଟଙ୍କା ହସ ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗାଁକୁ ଆସିଲାଣି କାଲିଠୁ, ବଟ୍ କ'ଣ ଭିଡ଼ିଓ କରିଛି କ'ଣ ନାହିଁ ମୋର କିଛି ମୁଣ୍ଡରେ ପଶୁନି। କିଛି ଗୋଟେ ଲାଇନ୍ ଅନୁସାରେ କିଛି ଗୋଟେ ଭିଡ଼ିଓ ହେଇପାରେନି, କାରଣ ଗାଁକୁ ଆସିଲେ ଜାଣିଛନ୍ତି ଆମେମାନେ କେତେ ବ୍ୟସ୍ତ। ମାନେ ଗାଁରେ ବ୍ୟସ୍ତ କ'ଣ, ଗାଁରେ ଇଆଡ଼େ ସିଆଡ଼େ ଗପି ଗପିକା ଟାଇମ୍ ହିଁ ସବୁତକ ପଳାଏ, ଭିଡ଼ିଓ ପ୍ରପରଲି କରିପାରେନି। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଫେସ୍ କରୁଛି, ତ ମୁଁ ଗାଁରେ କେବେ ବି ବନେଇ ନଥିଲି, ତ ମୋତେ ଏଇନା ଜମା ବି ମନ ପଡ଼ୁନି କେତେବେଳେ ଭିଡ଼ିଓ ମୋର କରିବାର ଅଛି। ତ କାଲି କାଜଲ ଲଗେଇକି ଆସିଥିଲି, ସେଇଟା ମୁଁ ଆଉ ରିମୁଭରଟା ଆଣିନି କି ପୋଛି ପାରୁନି, ସେ ସେମିତି ସ୍ପ୍ରେଡ଼ ହେଇଗଲାଣି, ଛାଡ଼ୁନି କି ନଡ଼ିଆ ତେଲ ମାରି ଟିକେ ଛାଡ଼ିଦେଲେ ଛଡ଼େଇଦେଲେ ହୁଅନ୍ତା ଯେ, ମୁଁ ଆଉ ତା ଦେହରେ ମନ ଦେଇନି। ତ ଏମିତି ବହୁତ ମଜା ମସ୍ତିରେ କଟିଛି, କଟୁଛି, ତ ସେଥିପାଇଁକା କିଛି ମନେ ପଡ଼ୁନି। ଏଇଠି ବସିଛି ମୋର ଆଈ। ମାଲୋ, ଟିକେ ହାତ ହଲେଇ ଦେଲୁ। ତ ସାଙ୍ଗମାନେ, ଏଠି ହେଇଗଲାଣି ସନ୍ଧ୍ୟା ଟାଇମ୍, ମାନେ 4:30 5ଟା ପାଖାପାଖି ହେବ।
ଆମର ଏଇନା ଘର ଝାଡ଼ୁ, ବାହାର ଦାଣ୍ଡ ସବୁ ଏଇନା ଝାଡ଼ୁ ଟାଇମ୍। ମୋ ଆଈକି ଦେଖନ୍ତୁ, ଆମ ଘର ଆଗ ଯେଉଁ ରାସ୍ତା ଉପର ସେଇଟା ପୁରା ଚିକ୍କଣ କରିକି ଟିକେ ଝାଡ଼ୁ ଚଲେଇଛି। ଆଉ ମୁଁ କ'ଣ କରିଛି ନା, ଘର ଭିତରୁ ଝାଡ଼ୁ କରିକିରି ଏଇ ଦାଣ୍ଡ ପିଣ୍ଡା ଆଉ ଏଗୁଡ଼ା ସବୁ ଝାଡ଼ୁ କରିଦେବି। ଆମର ଏମିତି ସବୁବେଳେ 2 ଜଣ ଦରକାର ପଡ଼େ। ଘରଠୁ ଘର ଭିତରୁ ଝାଡ଼ୁ କରି ଆଣି ବାହାର ଯାଏଁ ଜଣେ, ଆଉ ବାହାର ପୁରା ରୋଡ଼ ଏଇ ଯେଉଁ ରାସ୍ତା ଆଉ ବାହାର ଟିକେ ଆଉ ଜଣେ। ତ ଦେଖନ୍ତୁ ଗାଁର ନଜାରା ଏଇଠୁ। ତ ମୁଁ ତ ଆସିଛି ଏଠି, ମୁଁ କହିଲି ଅଛି ତ ଯେତିକି ଦିନ ଟିକେ ଝାଡ଼ୁ ଫାଡ଼ୁ କରିଦିଏ, କାରଣ ବୋଉର ଟିକେ ଦେହ ଭଲ ନାହିଁ। କୁରକୁରେ କାଲି ଥିଲା, ଫ୍ରିଜ୍ ଥିଲା, ତାକୁ ପୁଣି କିଣିକି ଦେଇଛ କୁରକୁରେ ଗୁଡ଼ା।
ବହୁତ
ଆ ଭାଇଆ ଇଆଡ଼ା ଆ, ଖୋଲିଦେବି, ଆ ଆ ଦେ, ଖୋଲିଦେବି, ଖୋଲିଦେବି, ଦେ ଖୋଲିଦେବି ନା, ଏତେ ଲାଗେ ନା, ଖୋଲିଦେବି, ଦେ ଦେ ଖୋଲିଦେବି। ସବୁବେଳେ କୁରକୁରେ ଗୁଡ଼ା ଖାଇଲେ ଏଗୁଡ଼ା କ'ଣ ଅଭ୍ୟାସ କରିଦେଇଛନ୍ତି କୁରକୁରେ ଗୁଡ଼ା ଭଲ ନୁହେଁ ଏଗୁଡ଼ା ଖାଇଲେ। ଦେ ଦେ ଖୋଲିଦେବି ଦେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଏବେ ଆମର ଗାଁରେ ସନ୍ଧ୍ୟାର ଚା ଟାଇମ୍। ତ ସମସ୍ତେ ବସି ଏଇଠି ଚାର ମଜା ନେଉଛୁ, ଆଉ ତା ସହିତ କିଛି ଚିପ୍ସ, କେକ୍, ବିସ୍କୁଟ ଏମିତି ଖିଆ ଚାଲିଛି। ତ ଚା ଦେଖନ୍ତୁ ଆମେ ସମସ୍ତେ ଗିନାରେ ପିଉଛୁ। ଗାଁରେ ପ୍ରାୟ ଆମର ଘରେ ଆଈ ଚା ହେଉଛି ଗିନାରେ ପିଏ, ତ ତା ସହିତ ଯେଉଁମାନେ ଟିକେ ଟିକେ ପିଅନ୍ତି ସିଏ ବି ଗିନାରେ ପିଇ ଦିଅନ୍ତି। ମୁଁ ବି ଆଜି ଚା ଗିନାରେ ପିଇକି ମଜା ନେଉଛି। ଆଉ ବାବୁ ଧରିଛି ଏଠି କ୍ୟାମେରା, କେମିତି କ'ଣ ଟିକେ ଏଇନା ଧରିଦେଲା କ୍ୟାମେରା, ନହେଲେ ଜମା ସେ ଧରା ଛୁଆଁ ଦେଉନଥିଲା। ଆଉ ଜିନୁ ଏଇଠି ବସିଥିଲା, କିନ୍ତୁ ଜୋଜୋ ତାକୁ ରଖେଇ ଦେଲାନି। ସେ ମା ପୁଅ ଚା ନେଇକି ଆର ଘରକୁ ପଳେଇଛନ୍ତି, ଆଉ ବାପା ତାଙ୍କର ତାଙ୍କ ରୁମ୍ରେ ଜଳଖିଆ ଖାଉଛନ୍ତି, ପିହୁ ଟ୍ୟୁସନ୍ ଯାଇଛି। ତ ଆମର ଏଠି ଗପସପ୍ ଚାଲିଛି, ଚା ପିଆ ଚାଲିଛି। ତ ଇଏ ଦେଖନ୍ତୁ, ଇଏ ଆମର ଭାଉଜ, ଇଏ ହେଲେ ଆମ ମାଉସୀର ବୋହୂ। ଆମ ଘରେ ସମସ୍ତଙ୍କର ଦେହ ଖରାପ ଅଛି ବୋଲି ସେ ଆଇଛନ୍ତି ଆମ ଘର ଲୋକଙ୍କୁ। ଆମେ ନଥିଲା ବେଳେ ସବୁ ରୋଷେଇବାସ କରି ଖାଇବା ଦେଉଛନ୍ତି। ଆମ ଜୋଜୁଲା ଶୋଇଛି, ତା ମାମା ଏଇଠି ଗପ ଲଗେଇଛି, ଭାଉଜ ରାଣୀ ସବୁ କାମ କରିଦେଉଛନ୍ତି। ଏଇଠି ଅଟା ଚକଡ଼ା ହେଇଥୁଆ ହେଇଛି, ବେଲିବେ ବେଲିବେ ସେକିବେ, ତାପରେ ଖାଇବା ପିଇବା ହେବ। ତ ଆମ ଭାଉଜ ରାଣୀକି ଦେଖିଲେ ବ୍ଲଗ୍ ଆଜି ମୁଁ କଥା ହେଇଛି କି ନାହିଁ। ତ ଆଜିର ବ୍ଲଗ୍ଟା ଆରମ୍ଭ ହେଇଗଲାଣି। ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଗାଁରେ ମୋର କେମିତି କ'ଣ କଟିଲା, ମୁଁ ଫୁଲ୍ ଭିଡ଼ିଓ ପୁରା କରିପାରୁନି, କାରଣ ଭିଡ଼ିଓ କରିବାକୁ କେହି ନାହାନ୍ତି। ଆଉ ଏଠି ଫ୍ୟାନ୍ର ସାଉଣ୍ଡ ଘର ଘର ଶୁଭୁଥିବ, ସିଆଡ଼େ ପଳେଇବା। ଆମର ନା କେତେ ରାତି କେତେଟା ବାଜିଲାଣି? 9ଟା ହେବ। ଆଉ କିଛି ନାହିଁ, ଦିନର ସବୁ ତରକାରୀ ପତ୍ର ଅଛି, ଖାଲି ରୁଟି ହେବ, ଆମେ ଖାଇବୁ। ତ ଦେଖିବା ପରେ କ'ଣ ହେଉଛି। ଆଉ ଆଜି ବ୍ଲଗ୍ଟା ଏଇଟା ଏଣ୍ଡ କରିଦେବି। ଦିନ ସାରା କିଛି ବି ଭଲ ସୁଟ୍ କାହିଁକି କେହି ସୁଟ୍ କରିଦେଉନାହାନ୍ତି। ଇଏ ତାର ବୁଲୁଛି, ଏଠି କ୍ୟାମେରା ଧରିବାକୁ ବି ନାହିଁ, କ୍ୟାମେରା ଧରିବାକୁ ନାହିଁ। ପିହୁ ତାର ଟ୍ୟୁସନ୍ ପଳାଉଛି, ସେଥିପାଇଁ କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଉ ବାବୁ ଏଇନା ଧରାଚୁରା ଦେଉନି, ସିଏ ପୁରା ତା ଘରେ ପଶିଛି, ତା ରୁମ୍ରେ ପୁରା ପଶିଛି। ହଁ, ଏଇଠି ସେ ଧରା ଛୁଆଁ ଦେବନି। ସେ କହୁଛି କି, ଜିନୁ କହୁଛି କି ସେ ସେଇଠି ଟିକେ ଧରା ଛୁଆଁ ଦେବ, ଏଇଠି କିଛି ଧରା ଛୁଆଁ ଦେବନି। ଫ୍ୟାନ୍ ବା ଘର ଘର ଶୁଭୁଥିବ ପୁରା ଜୋରସୋର, ଉପର ଫ୍ୟାନ୍ ତଳ ଫ୍ୟାନ୍ ଜୋର ସାଉଣ୍ଡ ଶୁଭୁଥିବ। ଚାଲନ୍ତୁ ଯିବା। ମୁଁ ଏଯାଏଁ ବୋଧେ ଦେଖା କରିଛି କି ନାହିଁ ମୋର ବି ସେତେ କଣ ମନ ନାହିଁ। ଦେଖିବା କାଲି ଯଦି ହେବ ଆଉ କିଛି ସୁଟିଂ କରିବି। ତ ଆଉ କ'ଣ, ଆଉ ରୁଟି ଫୁଟି ତ ହେବ, ଆଉ କ'ଣ ଦେଖେଇବି। ଆଉ ବୋଉର ଦେହ ପୁରା ଖରାପ ହେଇଯାଇଛି, ସେଠି ଏସିରେ ଶୋଇକି ବାପା ଆଜି ଯାଇ ତା ପାଇଁ ହୋମିଓପାଥି ଔଷଧ ଯାଇକି ଆମ ଏଇଠୁ ଯେଉଁଠୁ ଖାଏ ତାକୁ ପୁରା ଠିକ୍ ସେଇଟା କାମ ଦିଏ, ତ ସେଇଟା ଯାଇ ତା ପାଇଁ ଆଣିଛନ୍ତି। ପୁରା ଏସିରେ ତାର ପୁରା ଅବସ୍ଥା ଖରାପ, ପୁରା ଦରଜ ସବୁ ଦେହ ହାତ ଯେ ସେ ପୁରା ମୁଭମେଣ୍ଟ କରିବା ପାରୁନି ଭଲସେ। ବାପାଙ୍କର ବି ବହୁତ ଦେହ ଖରାପ। ଆଉ ମାନେ ଘରେ ଏଇ ଦେଖନ୍ତୁ ଦେଖନ୍ତୁ, ରେ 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 ଧରା ଛୁଆଁ ଦେଉନି ପୁରା ବିଲକୁଲ। ସେଇଠି କ'ଣ ଆଖି ଆଗରେ, ଏବେ କ'ଣ ସେ ତଳ ଘରକୁ ତାର ପଳାଉଛି, ଯେଉଁଟାକି ଚିନୁ ଦେଖେଇଥିଲା ତା ରୁମ୍ଟା କେଉଁଟା।
ଟିକେ ତଳକୁ ହେଇକିରି ସେ ଆଉ ତାକୁ ଏଇଠି ଦେଖିବାକୁ ମୁଁ ପାଉନି, ଦିନରେ ବହୁତ କମ୍ ଦେଖିବାକୁ ପାଉଛି। ଆଜି ସକାଳୁ ଉଠିକି ବ୍ରସ୍ କରିକି କୁଆଡ଼େ ପଳେଇଥିଲା, ବୁଲି ବୁଲି ଖାଇକି ଜଳଖିଆ ଖାଇ ପଳେଇଲା, ବୁଲି ବୁଲି ଆସିଲା, ଗାଧୋଇ ପାଧେଇ ଖାଇବାକୁ ଦେଲି ତାକୁ, ପୁଣି ଯାଇକିରି ଶୋଇଲା। ମଝିରେ ମଝିରେ ଟିକେ ଆସୁଛି ଉପରକୁ। ତ ହଁ, ଘରେ ସମସ୍ତଙ୍କ ଦେହ ଖରାପ ଥିଲା ବୋଲି ଆଉ ମାଉସୀ ହେଉଛି ତାଙ୍କ ବୋହୂକୁ ପଠେଇଥିଲେ ଆମ ଘରକୁ, ଟିକେ ହେଲ୍ପ କରି ରୋଷେଇବାସ କରିଦେବେ, କାରଣ ଜିନୁକୁ ଜ୍ୱର ହେଇଥିଲା, ଜୋଜୁକୁ ଜ୍ୱର ହେଇଥିଲା, ଆଈକୁ ଜ୍ୱର ହେଇଥିଲା, ବାପାଙ୍କୁ ଜ୍ୱର ହେଇଥିଲା, ତ ଘରର ଅବସ୍ଥା ପୁରା ଖରାପ ଥିଲା। ଆଉ ବୋଉ ସେଠି ବି କେଉଁ ଭଲରେ ଥିଲା ଯେ ତାକୁ ନେଇ ଆସିବୁ ହଠାତ୍ ଥିଲା। ତେଣୁକରି ଏ ଭାଉଜଙ୍କୁ କହିଥିଲୁ, ଭାଉଜ ଆସିକି ବହୁତ ସାରା ସେ ଆସନ୍ତି ଆଉ ବହୁତ ସାରା ମଝିରେ ମଝିରେ ଯେତେବେଳେ ଦେହ ଫେହ ଖରାପ ହୁଏ, ଆମେ ନଥିବୁ ଘରେ କେହି, ଏଠି ବୋଉ କେଉଁଠିକି ଯାଇଥିବ ଆମ ପାଖକୁ କି କ'ଣ, ତ ଭାଉଜ ଆସିକି ସବୁ ହେଲ୍ପ କରନ୍ତି, ରୋଷେଇବାସ ହେରିକା ସବୁ ହେଲ୍ପ କରିଦିଅନ୍ତି, ଯେଉଁଟାକି ଅଧା କାମ ଘରର ସଲ୍ଭ ହେଇଯାଏ। ତ ଏହା ହେଲା କଥା। ମୁଁ ଆସିଲା ପରେ ଆଉ ବ୍ଲଗ୍ ଠିକ୍ସେ କ'ଣ କରିବି, ଏଇଆ ତ ସମସ୍ତଙ୍କର ଦେହ ମୁଣ୍ଡ ଖରାପ, ଆଉ କିଛି ବି ତାପରେ ମୁଁ ବି ଏଠି କେଉଁ ବ୍ଲଗ୍ କରିଛି କି କେବେ ମୋତେ କମ୍ଫର୍ଟେବୁଲ୍ ହେଇପାରୁନି। ମୁଁ ଏଠି ଚିନୁ କ'ଣ ତାର ବାର ବାର ଆସିକି ବ୍ଲଗ୍ କରିଦେଇଛି, ତ ମୁଁ ହେଇପାରୁନି। ତ ଆଜିର ବ୍ଲଗ୍ଟା ଯାହା ଯେମିତି ହେଇଥିବ। ତ ଆଉ କାଲି ଆଡ଼କୁ, କାଲି ସକାଳୁ ଭାବୁଛି ବ୍ଲଗ୍ ଆରମ୍ଭ କରିବି। ବାପା ତାଙ୍କର ଶୋଇଛନ୍ତି, ତାଙ୍କ ଦେହ ପୁରା ୱିକ୍ ଲାଗୁଛି। ଏଠି ଦେଖନ୍ତୁ, ଆମ ଗ୍ରୁପକୁ ଆଇଛି, ଆସେନି, ଏଠିକି ଆଇଛି, ଠେଲା ପେଲା କରୁଛି କେମିତି ଦେଖନ୍ତୁ। ସେ ଏଠିକି ପଶେନି, ଏବେ କେମିତି ଟିକେ ପଳେଇ ଆଇଛି। ଏ ରୁଟି ସେକିବେ ଭାଉଜ ଆମର, ରୁଟି ବେଲିବେ, ଆଉ ମୁଁ ପୁରା ଆରାମ କରୁଛି କାଲିଠୁ ଆସିକିରି। ମୋତେ କିଛି କାମ କରିବାକୁ ପଡ଼ିନି, ଖାଲି ଘର ଝାଡ଼ୁ ବ୍ୟତୀତ ଦୁଇ ଚାରିଟା ବାସନ ଧୋଇଛି ଆଉ ଘର ଝାଡ଼ୁ କରୁଛି, ଆଉ କିଛି କରିନି। ଆଉ ବାକି ତ ତକ ଏମାନେ ସମ୍ଭାଳି ଦେଇଛନ୍ତି। ମ୍ୟାଡ଼ାମ୍, କ୍ଷୀର ଆସିଲା? ପିଉ ତାର ପାଠ ପଢ଼ି ଯାଉଛି। ଆମ ଘରେ ଏଠି ସିରିଏଲ୍ ଚାଲିଛି। ମୁଁ ଯେମିତି କହେ, ଆମର ସିରିଏଲ୍ ଚାଲିଥିବ, କିଏ ଶୋଇପଡ଼ିଥିବ। ଆଈ ତାର ଦେଖି ଦେଖି ଶୋଇପଡ଼ିଲେ, ବୋଉ ତାର ପାନ ଖାଉଛି। ଆଉ ତା ରୁମ୍ରେ ଅଛି ନା କ'ଣ? ହଁ ଭାଇ ଲୋ ଭାଇ, ରୁମ୍ରେ ମୋବାଇଲ ଆସିକି କ'ଣ ଟିକେ ମୁହଁ ମାରି ଦେଉଛି, ପୁଣି ତା ରୁମ୍କୁ ପଳାଉଛି। ଆଉ ତା ରୁମ୍ ତ ଦେଖିଥିବେ, ଆଉ ଯେତିକ ବସ୍ତା ଆଉ ଟେବୁଲ୍ ଦେଖୁଛନ୍ତି, ତାର ସେତେ ସବୁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ସବୁ ହେଲା, ହାତ ମରେଇ ଦେଉନି କାହାକୁ। ଚିନୁ ବି କହିଥିବ, ଜାଣିଥିବେ। ତ ହଁ, କାଲିଠୁ ଆସିଲା ପରେ ମାନେ କ'ଣ କହିଲି, ରୋଷେଇ ବାସ ଏଥିରୁ ସବୁ ପୁରା ମୋତେ ପୁରା 2 ଦିନ ହେବ ଟିକେ ରେଷ୍ଟ ମିଳିଯାଇଛି। ଟେନସନ୍ ମାନେ ରୋଷେଇ ବାସ ପାଇଁ ଟିକେ ଟେନସନ୍ ନେଇନି। ଖାଲି ଯାହା ଦିନରେ ଟିକେ ବାସନ ଫାସନ ଧୋଇ ଦେଇଛି ଆଉ ଝାଡ଼ୁ ଏଥର, କାରଣ ବୋଉ ଆସିଲେ ତାର ଘର ଦ୍ୱାର ପୁରା ଝାଡ଼ୁ କରେ, ବଟ୍ ତାର ଅଣ୍ଟା ଫଣ୍ଟା ଏମିତି ଯେ ଉଠେଇ ହେଲାନି। ବୋଉ ମୁଁ ତାଙ୍କ ଘର ଝାଡ଼ୁ ପାରେନି, ତାଙ୍କ ଝାଡ଼ୁରେ ମୁଁ କରିପାରେନି ବୋଲି ମୁଁ କେବେ କରେନି, ସେଥିପାଇଁ ଇଚ୍ଛା ହୁଏନି। ବୋଉ କହିଲା ମୋ ଦେହଟା ଆଜି ଜମା ଉଠେଇବନି। ମୁଁ କହିଲି ହଉ ଦେ, ମୁଁ ଝାଡ଼ୁ କରିଦେଉଛି। ତ ଦୁଇ ଓଳି ମୁଁ ଝାଡ଼ୁ କରିଦେଲି, ଆଉ ବାକି ତାଙ୍କର ଭାଉଜ ରାଣୀ ପୁରା ଆମର ରୋଷେଇବାସ ସମ୍ଭାଳି ନେଇଯାଉଛନ୍ତି। ଆଉ କାଲି ଭାବୁଛି ଠିକ୍ସେ କ'ଣ ଦେଖେଇବି। ତ ଭାଉଜ ରାଣୀ ପୁରା ରୁଟି ଭାତ ଯାହା ଦିନରେ ରୋଷେଇବାସ ପୁରା ସମ୍ଭାଳି ଦେଉଛନ୍ତି ଏଥରକ ଆସିଲା ପରେ। ଆଉ ତ ଭାଉଜଙ୍କୁ ଦେଖେଇଲି, ବହୁତ ବହୁତ ସେ ଭଲ, ବହୁତ ହେଲ୍ପିଂ ନେଚର୍, ଆଉ ମାନେ ବଢ଼ିଆ ସେ। ତ ମୋ ମାଉସୀ ଯେମିତି ଘର କାମକୁ, ମାନେ ମାଉସୀ ଯେମିତି ମୋ ସେଇ ମାଉସୀ, ତ ମୋ ଭାଉଜ ବି ସେମିତି ବହୁତ ହେଲ୍ପିଂ ନେଚର୍। ଦେହ ମୁଣ୍ଡ ଖରାପ ହେଲା ମାନେ ମାଉସୀ କହିବ, ସେ ଆସିକିରି ବହୁତ ହେଲ୍ପ କରିଦିଅନ୍ତୁ। ତ ତାଙ୍କ ପାଇଁ ଆମ ଘର ଲୋକ ଟିକେ ଯାହା ହଉ, ଚିନୁର ଝିଅ ଜ୍ୱର ହେଇଯାଇଥିଲା, ତ ସମସ୍ତେ ଟିକେ ରିଲାକ୍ସ ହେଇଗଲେ। ଦେହ ସମସ୍ତଙ୍କର ଭଲ ହେବାକୁ ବସିଲାଣି, ବଟ୍ ବାପାଙ୍କର ହେଲେ ମାନେ ବହୁତ ଦିନ ୱିକନେସ୍ ରୁହେ, ଆଉ ଭିତରେ ବି କ'ଣ ହେଉଛି ଡାକ୍ତର ତାଙ୍କୁ ଦେଖିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ ସମସ୍ତଙ୍କୁ ଦେଖେଇକି ବାଏ ବାଏ କଲ, ବାଏ କଲ ଭାଉଜ। ଏ ହେଉଛନ୍ତି ଆମ କଲ୍ୟାଣୀ ଭାଉଜ। ଅପା ବାଏ। ଅପାଙ୍କୁ ବି ଜ୍ୱର ହେଇଥିଲା, ଆଉ ଅପାଙ୍କ ପୁଅକୁ ବି ଜ୍ୱର ହେଇଥିଲା। ହେଲା, ସମସ୍ତେ ସମସ୍ତେ ଜ୍ୱରରୁ ଉଠିଛନ୍ତି ଏଇନା। ମୋ ଆଇକି ବି ଜ୍ୱର ହେଇଥିଲା। ଆରେ ଲାଡୁକୁ ହେଇଥିଲା? ଲାଡୁକୁ ହେଇନି, ଲାଡୁଲିକି ମାନେ ଆମ ପିହୁକୁ ହେଇନି ଏକା। ତ ରହିଲୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯେତିକି ଯାହା ପସିବଲ୍ ହେଲା ସେ ଅନୁସାରେ ମୁଁ ବ୍ଲଗ୍ କରିଦେଇଛି। ଯଦି ଆପଣଙ୍କୁ କିଛି ବି ଟିକେ ଭଲ ଲାଗିବ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Smile with Mana. Bye bye.